ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। ଏସିଆ କପ୍ କ୍ରିକେଟ ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ। 2023 ଏସିଆ କପ୍ କ୍ରିକେଟ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏନେଇ ସୂଚନା ଦେଇଛନ୍ତି ଏସିଆ କ୍ରିକେଟ କାଉନସିଲର ସଭାପତି ଜୟ ଶାହା। ଫଳରେ ଏହି ପ୍ରତିଯୋଗିତା ପୁଣି ଥରେ ୟୁଏଇରେ ଆୟୋଜିତ ହେବା ନେଇ ସମ୍ଭାବନା ଦେଖାଦେଇଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ନ ଆସେ, ତାହେଲେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ବର୍ଜନ କରିବ ବୋଲି ଧମକ ଦେଇଛି। ଯଦି ପାକିସ୍ତାନ ଦିନିକିଆ ବିଶ୍ୱକପ୍କୁ ବର୍ଜନ କରେ, ତେବେ ଆଇସିସି ଓ ଏସିସି ବ୍ୟବସାୟିକ କ୍ଷେତ୍ରରେ କ୍ଷତି ସହିବ। ସୂଚନା ଥାଉକି, ଏପଟେ ବିସିସିଆଇର ବିନ୍ନି ଯୁଗ। ପୂର୍ବତନ କ୍ରିକେଟର ତଥା କ୍ରିକେଟ ପ୍ରଶାସକ ରୋଜର ବିନ୍ନି ବିସିସିଆଇର ନୂଆ ବସ୍। ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲିଙ୍କ ସ୍ଥାନ ନେବେ 67 ବର୍ଷୀୟ ବିନ୍ନି। ମୁମ୍ବାଇରେ ବିସିସିଆଇର 91ତମ ବାର୍ଷିକ ସାଧାରଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିସିସିଆଇ ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ ବିନ୍ନି। ସଭାପତି ପଦ ପାଇଁ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ନୂଆ ସଭାପତି ନିଯୁକ୍ତି ହେବା ପରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଫୋକସ୍ କରିବ ବୋଲି କହିଛନ୍ତି ବିନ୍ନି।